ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସାବିତ୍ରୀ ବ୍ରତ ଉପଲକ୍ଷେ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ।
ତ ଆପଣମାନେ ଜାଣିଥିବେ, ବହୁତ ଦିନ ହେଲା ଭିଡ଼ିଓ ପକେଇନି। ମୁଁ କିଛି କାମରେ ବ୍ୟସ୍ତ ରହିଛି, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ପକେଇ ପାରୁନି। ତ ଚେଷ୍ଟା କରୁଛି ମଝିରେ ଗୋଟେ ଗୋଟେ ପକେଇବା ପାଇଁ। ଆପଣମାନେ ଜାଣିଥିବେ, ଆଗକୁ ଆମର ସାବିତ୍ରୀ ବ୍ରତ ଆସୁଛି। ଆଉ ଏ ସାବିତ୍ରୀ ବ୍ରତକୁ ସବୁ ସଧବା ନାରୀମାନେ ଆନନ୍ଦର ସହିତ ଅପେକ୍ଷା କରିଥାନ୍ତି, କାରଣ ଏ ବର୍ଷକୁ ଥରେ ଆସିଥାଏ ଏ ବ୍ରତଟି। ତ ସବୁ ସଧବା ନାରୀମାନେ ବ୍ରତକୁ ବହୁତ ଆନନ୍ଦର ସହିତ ପାଳନ କରିଥାନ୍ତି। ଆଉ କିଛି ନୀତି ନିୟମ ଅଛି, ଆଉ ପୂଜାର ବିଧି ବି ଅଛି। ତ ଏ ପୂଜାର ବିଧି କେମିତି କ'ଣ କରାଯାଏ, ମୁଁ ତା ଉପରେ ଭିଡ଼ିଓ ମୁଁ ଅଲରେଡ଼ି ପକାଇ ସାରିଛି, ଦେଖିପାରୁଥିବେ ମୋ ଚ୍ୟାନେଲରେ। ମୁଁ ତାର ଲିଙ୍କ୍ ନହେଲେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ବି ଦେଖିପାରିବେ। ଆଉ ଭଉଣୀମାନଙ୍କର ବହୁତ କ୍ୱେଶ୍ଚନ୍ ଆସିଥିଲା, ତ ମୁଁ ତ ବ୍ୟସ୍ତ ରହୁଛି, ତ ଭିଡ଼ିଓ ପକାଇ ପାରୁନି। ତ କ୍ୱେଶ୍ଚନ୍ ଦେଖିକି ମୋତେ ଇଚ୍ଛା ହେଲା କି ନାଇଁ, ଆପଣମାନଙ୍କ ପାଇଁ ମାନେ କରିବା ଦରକାର, ଆପଣମାନଙ୍କୁ ହେଲ୍ପ, ଯେଉଁ ମନର କ୍ୱେଶ୍ଚନ୍ ଅଛି ତ ତାକୁ ଦୂର କରିବା ଦରକାର। ତ ସେଥିପାଇଁ ଭିଡ଼ିଓଟି ପକାଇଲି। ମୋତେ ବହୁତ କ୍ୱେଶ୍ଚନ୍ ଆସିଲା କି ସାବିତ୍ରୀ ବ୍ରତରେ କେଉଁ ବ୍ରତ ପିନ୍ଧିବା ଦରକାର, ଧଳା ବ୍ରତ ନା ନାଲି ବ୍ରତ? ଆଉ ତା ସହିତ ବ୍ରତ ଆମେ ଯେଉଁ ଉପବାସ କରୁ, ତାପରେ ସେ ବ୍ରତଟିକୁ କ'ଣ କରିବା, ଘରେ ରଖିବା ନା ତାକୁ ବିସର୍ଜନ କରିବା? ଏମିତି ବହୁତ ଗୁଡ଼ାକ ପ୍ରଶ୍ନ ଆସିଥିଲା। ତ ମୁଁ ଭାବିଲି ଆପଣମାନଙ୍କ ପ୍ରଶ୍ନ ଗୋଟେ ଗୋଟେ ଉତ୍ତର ଦେବା ଅପେକ୍ଷା ଗୋଟେ ଭିଡ଼ିଓ ବନେଇଲି ବି, ଟାଇମ୍ ବାହାର କରି ଟିକେ ଗୋଟେ ଭିଡ଼ିଓ ବନାଉଛି। ଆଉ ଆଶା କରୁଛି ଆପଣମାନେ ଯେମିତି ପୂର୍ବ ଭିଡ଼ିଓ ଗୁଡ଼ିକୁ ଭଲ ପାଇବା ଦେଇଥିଲେ, ସେମିତି ଭିଡ଼ିଓଟିକୁ ବି ଭଲ ପାଇବା ଦେବେ। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମତଃ ଗୋଟେ କଥା କହିବି, କାରଣ ଆମର ତ ପୂଜା ପର୍ବ ବହୁତ ଅଛି ଓଡ଼ିଶାର। ଯେମିତି କୁହାଯାଏ ଆମର 12 ମାସର 13 ପର୍ବ ଅଛି। ତ ଆମ ସବୁ ମାନେ ଜାଗାମାନଙ୍କରେ, ଯେମିତି ଆମର ରହୁଛି କଟକ, ବ୍ରହ୍ମପୁର, ଭୁବନେଶ୍ୱର ୟା ବାଲେଶ୍ୱର ୟା ଭଦ୍ରକ, କିଛି ବି ଜାଗା ହେଉନା କାହିଁକି, ଆମର ଭଗବାନ ତ ଗୋଟେ ଥାଆନ୍ତି, କିନ୍ତୁ ପୂଜାର ଶୈଳୀ, ବିଧି ସବୁ କିଛି ଅଲଗା ଅଲଗା ପ୍ରକାର ହେଇଥାଏ। ଯେମିତି ଆମ ଓଡ଼ିଶା ଭିତରେ ସବୁ ଗୋଟିଏ ଆମର ଲାଙ୍ଗୁଏଜ୍ ଓଡ଼ିଆ, କିନ୍ତୁ ତା ଭିତରେ କିଛି ନା କିଛି ଅଲଗା ଭାଷା ନିଶ୍ଚିତ ରହୁଛି, ଯାହାକି ଟିକେ ନା ଟିକେ ସବୁ ଯେଉଁ ଜିଲ୍ଲାମାନଙ୍କର ଟିକେ ଟିକେ ଫରକ ରହୁଛି। ସେମିତି ଆମର ପୂଜାର ବିଧି ବି ସେମିତି ହେଇଥାଏ। ଆମର ଭଗବାନ ସିନା ଗୋଟେ, କିନ୍ତୁ ପୂଜାର ଶୈଳୀ ଯେଉଁ ଆମେ ସମସ୍ତେ ଅଲଗା ଅଲଗା ଟାଇପ୍ରେ କରିଥାଉ। ତ ସେଥିପାଇଁ କାହା ପୂଜାକୁ ଆମେ ଆଙ୍ଗୁଠି ଦେଖିବା ମାନେ ଆବଶ୍ୟକ ନୁହେଁ। ବହୁତ ଖରାପ କଥା କାହା ପୂଜା ଉପରେ ଆଙ୍ଗୁଠି ଦେଖିବା କି ସେ ସେମିତି ନୁହେଁ, ଏମିତି କରାଯାଏ। ଯାହାର ଯେମିତି କରାଯାଏ ସେ ସେମିତି କରନ୍ତି। ଏମିତି ବି ହୁଏ, ଆମର ଗୋଟେ ଗାଁ ଭିତରେ ବି ସମସ୍ତଙ୍କର ଯେଉଁ ପୂଜାର ଶୈଳୀ ନା ସେଟା ବି ଅଲଗା ଥାଏ, କାରଣ ପରିବାର ଅନୁସାରେ ଯାହାର ଯେମିତି ଆଗରୁ କରି ଆସିଛନ୍ତି ମା, ବଡ଼ ମା ୟା ବଡ଼ ଶାଶୁ, ବଡ଼ ଶାଶୁମାନେ, ତ ସେମିତି ହିଁ ସମସ୍ତେ କରିଥାନ୍ତି ଦେଖିକି। ତ ସେଥିପାଇଁ ଆମେ କାହା ପୂଜା ଉପରେ ଆମେ ମାନେ ଇଏ କରିବା କଥା ନୁହେଁ କି ତାଙ୍କ ପୂଜାଟା ଏମିତି ହେବନି, ଏମିତି ହେଇଥାନ୍ତା କହିବା କଥା ନୁହେଁ, କାରଣ ସମସ୍ତେ ନିଜ ନିଜ ଅନୁସାରେ ହିଁ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ତ ସାବିତ୍ରୀ ବ୍ରତଟା ଆପଣମାନେ ଖାସ କରିକି ଜାଣିଥିବେ, ମାତା ସାବିତ୍ରୀଙ୍କ ପାଇଁ ଏ ପୂଜାଟି କରାଯାଇଥାଏ, ଯାହାକି ସେ ତାଙ୍କର ସତୀତ୍ୱ ବଳରେ ତାଙ୍କର ସ୍ୱାମୀଙ୍କୁ ସେ ଯମ ମୁହଁରୁ ଫେରାଇ ଆଣିଥିଲେ। ଯାହା ଆମର ଲେଖା ଅଛି, ଆମେ ଶୁଣିଛେ, ଆମେ ଜାଣିଛେ, ସେଇ ଅନୁସାରେ ଆମେ କହୁଛେ। ନା ଆମେ ପଣ୍ଡିତ, ନା ମୁଁ ଜ୍ୟୋତିଷ। ଯାହା ମୁଁ ଜାଣିଛି ମୋ ମା, ବଡ଼ ମା ୟା ବଡ଼ ଶାଶୁ ମହାଶୁଙ୍କ ଠାରୁ, ତ ସେଇସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଚାଲନ୍ତୁ, ମୋତେ ଆସିଥିଲା କ୍ୱେଶ୍ଚନ୍, ବେଶୀ କଥା ହେବାନି, ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଉଛି। ମୋତେ ପ୍ରଶ୍ନ ଆସିଥିଲା କି କେଉଁ ବ୍ରତଟି ଆମେ ସାବିତ୍ରୀ ବ୍ରତରେ ପିନ୍ଧିବା ଦରକାର, ଯାହାକି ଆମର ବହୁତ ପ୍ରକାର ବ୍ରତ ରହୁଛି। ଗୋଟେ ହେଉଛି ଧଳା ବ୍ରତ, ଯେମିତି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ଧଳା ବ୍ରତ। ନହେଲେ ଆପଣମାନଙ୍କର ଥାଏ ନାଲି କଲର୍ର ରଙ୍ଗର ବ୍ରତ ଥାଏ, ନାଲି ରଙ୍ଗର ବ୍ରତ, ଧଳା ରଙ୍ଗର ବ୍ରତ, ଆଉ ଗୋଟେ ଥାଏ ହଳଦିଆ ଆଉ ନାଲି ମିଶିକି ଥାଏ, ଆଉ ଗୋଟେ ଜରି ଟାଇପ୍ର ବ୍ରତ ଥାଏ। ସେ ବ୍ରତଟା ମୁଁ ପାଇଲିନି, ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ସେଇ ବ୍ରତ ଗୁଡ଼ିକ ହିଁ ପୂଜାରେ ଲାଗିଥାଏ, କିନ୍ତୁ ସମସ୍ତେ ଅଲଗା ଅଲଗା ଲଗେଇଥାନ୍ତି। କିଏ ଧଳା ପିନ୍ଧନ୍ତି, କିଏ ନାଲି ପିନ୍ଧନ୍ତି, କିଏ ହଳଦିଆ ଆଉ ନାଲି ଦୁଇଟା ଯାକ ପିନ୍ଧନ୍ତି। ଏଇସବୁ ବ୍ରତ ଗୁଡ଼ିକ ଥାଏ ଆମର। ଏ ଭିତରୁ ଯିଏ ଯେମିତି ଯେଉଁମାନଙ୍କର ଯାହା ଆବଶ୍ୟକ, ତ ସେଇଟାକୁ ନେଇକି ହିଁ ପିନ୍ଧିକି ପୂଜା କରିଥାନ୍ତି। ତ ସେମିତି କିଛି ନାହିଁ, ଆପଣଙ୍କର ଘରେ ଯେଉଁଟା ବ୍ୟବହାର କରୁଛନ୍ତି ପୂଜାରେ, ତ ଆପଣମାନେ ସେଇ ବ୍ରତଟିକୁ ବ୍ୟବହାର କରିପାରିବେ, ସେମିତି କିଛି ନାହିଁ। ବାସ୍ ମନ ଧ୍ୟାନ ଦେଇକି ପୂଜା କରିବା ଆବଶ୍ୟକ, ଆଉ କିଛି ନାହିଁ। ଆଉ ପୂଜାର ବିଧି ତ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଦେଇଛି, ସେମିତି କିଛି ନାହିଁ। ଆପଣମାନେ ଜାଣିଥିବେ, ଏଥର ତ ବ୍ରତ ତ ପଡ଼ୁଛି ଆମର ମେ 19ରେ ହିଁ ପଡ଼ୁଛି, ଯାହାକି ଶୁକ୍ରବାରରେ ପଡ଼ୁଛି। ତ ବହୁତ ମାନେ ମୁଁ ବି ବହୁତ ଆନନ୍ଦର ସହିତ ଅପେକ୍ଷା କରିଛି ବ୍ରତଟିକୁ, କାରଣ ବହୁତ ଭଲ ଲାଗେ ସେଦିନ ସେ ବ୍ରତଟି କରିବା ପାଇଁ। ତେବେ ଚାଲନ୍ତୁ, ବେଶୀ କଥା ନ କହି ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ କ୍ୱେଶ୍ଚନ୍ ଅନୁସାରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇକି ସେୟାର କରିବି। ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିକୁ ବହୁତ ଭଲ ପାଇବା ଦେବେ। ରହୁଛି ତାହେଲେ, ନମସ୍କାର।